ମୋର ଏ ଦେହ ଭିତରେ ମୁଁ ତାକୁ କେଉଁଠାରେ ଧରି ପାରୁନାହିଁ। ଏ ଦେହରୁ ଅଲଗା ସେ ବାସ କରିଛି, ପୁଣି ଅଦେହରେ ବାସ କରିଛି କିଭଳି? ଅଛି କି ନାହିଁ ନିଜ ଉଭୟ ମତ ନ ଜାଣଇ,
ଉଭୟ ମତ ନ ଜାଣଇ, ଉଭୟ ମତ ନ ଜାଣଇ।
ସେ କହୁଛନ୍ତି ମୋର ଏ ଦେହ ଅଛି କି ନାହିଁ ଏ କଥା ମୁଁ କିଛି ଜାଣିପାରୁନାହିଁ। ମୁଁ ନିଶ୍ଚଳ ଆସନରେ ମନ ପବନ ସ୍ଥିର କରି ସବୁ କିଛି ସେଇଠି ସମର୍ପି ଦେଇ ବସିଛି। ଏଭଳି ସ୍ଥିତିରେ ସେ କେବଳ ଅନୁଭୂତି ଭିତରକୁ ଆସନ୍ତି। ତେଣୁ ଏ ଘଟରୁ ବିଲଗ ହେଇକି ସେ ଖେଳୁଛି, ଆଉ ସେ ଅରୂପ, ତାର ରୂପ ନାହିଁ। ତାହେଲେ ଏମିତି କଥା ତାକୁ କେମିତି ମୁଁ ଜାଣିବି? ସେ କେମିତି ଅଲଗା ହେଇକି ଖେଳୁଛି? ଜୀବକୁ ଆବରି ଖେଳୁଛି, ଜଗତ ବନ୍ଧୁ ଗୁପ୍ତେ ଅଛି,
ଜଗତ ବନ୍ଧୁ ଗୁପ୍ତେ ଅଛି।
ଜୀବକୁ ଆବରି ଖେଳୁଛି,
ଜଗତ ବନ୍ଧୁ ଗୁପ୍ତେ ଅଛି, ଜଗତ ବନ୍ଧୁ ଗୁପ୍ତେ ଅଛି, ଜଗତ ବନ୍ଧୁ ଗୁପ୍ତେ ଅଛି, ଜଗତ ବନ୍ଧୁ ଗୁପ୍ତେ ଅଛି।
ତେଣୁ ସେ କଣ କରିଛି ନା ଏ ଜୀବକୁ ଆବରିକି ଖେଳୁଛି, ଅର୍ଥାତ୍ ଚତୁଃପାର୍ଶ୍ୱରେ ସେ ଘେରିକି ରହିଛି। ଜୀବ ରୂପରେ ପରମ ସହିତ ମିଶି ଏ ଜୀବ ଚତୁଃପାର୍ଶ୍ୱରେ ଜଗତ ବନ୍ଧୁକୁ ମଧ୍ୟରେ ରଖି, ଗୁପ୍ତରେ ରଖି, ବାହାରୁ କେହି ଜାଣିପାରୁନାହାନ୍ତି ଭିତରେ କଣ ଅଛି, ସେ ଗୁପ୍ତରେ ରହିଛନ୍ତି। ଆଉ ଚତୁଃପାର୍ଶ୍ୱରେ ଏ ପରମ ଆଉ ଜୀବ ମିଶି ଜୀବ ଆତ୍ମା ଭାବରେ ତାଙ୍କୁ ଚତୁଃପାର୍ଶ୍ୱରୁ ଘେରି ରହି ତାଙ୍କୁ ଗୁପ୍ତରେ ରଖିକି ଏହିପରି ଭାବରେ ଏ ଘଟରେ ସେ ବିଲଗ ହେଇକି ଖେଳୁଛନ୍ତି। ସେ କାହା ସାଙ୍ଗରେ ଲାଗି ନାହାନ୍ତି, ତାଙ୍କୁ ଆବରିକି ରଖିଛନ୍ତି, ଚତୁଃପାର୍ଶ୍ୱରୁ ଘେରିକି ରହିଛନ୍ତି ଜୀବ ଆତ୍ମା ବା ଜୀବ ପରମ ମିଳିତ ରୂପ। ତେଣୁ ସିଏ ଅରୂପ, ତାଙ୍କର ରୂପ ନାହିଁ। ତାଙ୍କୁ ଏଇଭଳି ଭାବରେ ଯିଏ ଘୋଡେଇକି ରଖିଛନ୍ତି, ସେଇ ସିଂହାସନ ଉପରେ ପହଞ୍ଚିଲେ ତାଙ୍କୁ ଦେଖି ହବ, କିଛି ଜାଣି ହେବ। ଏବଂ ଏ ସବୁ କିଛି ପୂର୍ବ ସୁକୃତରୁ ହିଁ ହେବ, ସବୁ କିଛି ଗୁରୁଙ୍କ କୃପାରୁ ହିଁ ହେବ, ସବୁ କିଛି ତାଙ୍କ ଦୟାରୁ ହେବ। କାହିଁକି? ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା, ଗୋପୀନାଥ ତୋର ମହିମା, ଗୋପୀନାଥ
ତୋର ମହିମା।
ନିର୍ଗୁଣ ଆତ୍ମା
ଗୁଣବନ୍ତ ତୋର ମହିମା, ଗୋପୀନାଥ ତୋର ମହିମା, ଗୋପୀନାଥ
ତେଣୁ ସିଏ କହୁଛନ୍ତି ଯେ ତୁ ହଉଛୁ ନିର୍ଗୁଣ, ତୋର କୌଣସି ଗୁଣ ନାହିଁ, ତୁ ଗୁଣରୁ ଅତୀତ, ତୋର କୌଣସି ରୂପ ନାହିଁ, ତୁ ରୂପ ବର୍ଜିତ। ତେଣୁ ତୁ ହଉଛୁ ଗୁରୁ। ଗୁରେ ଗୁଣାତୀତ, ରୁରେ ରୂପ ବର୍ଜିତ। ଆଉ ତୁ ନିର୍ଗୁଣ ହୋଇଥିବାରୁ, ଏ ଆତ୍ମା ନିର୍ଗୁଣ ହେଇଥିବାରୁ କିଛି ଜଣା ପଡନ୍ତାନି, ଦିଶନ୍ତାନି କି ଶୁଭନ୍ତାନି। କେବଳ ଗୋଟିଏ କଥାରୁ ଏ ଘଟଣା ଘଟୁଛି।